ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶୁକ୍ରବାର, ଜାନୁଆରୀ ମାସ 12 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆୟୁଷ୍ମାନ କାର୍ଡ ପାଇଁ କିପରି କରିବେ ଆବେଦନ? ଏସବୁ ପ୍ରମାଣପତ୍ର ଜରୁରୀ, ନହେଲେ ହେବ ରଦ୍ଦ। ଏହି କାର୍ଡ ମାଧ୍ୟମରେ ଜଣେ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ପାଇଥାନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମାର ଲାଭ ପାଇବାକୁ ହେଲେ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ ଥିବା ଆବଶ୍ୟକ। ଏହା ମାଧ୍ୟମରେ କାର୍ଡଧାରୀମାନେ ଯୋଗ ମାଗଣା ଚିକିତ୍ସା ପାଇପାରିବେ। ଯଦି ଜଣଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ, ତେବେ ତାଙ୍କର ଆୟୁଷ୍ମାନ କାର୍ଡ ତିଆରି ହୋଇପାରିବ। କିନ୍ତୁ ଏଥିପାଇଁ ତିନୋଟି ଡକ୍ୟୁମେଣ୍ଟ ଆବଶ୍ୟକ। ସେଥିମଧ୍ୟରେ ଗୋଟିଏ ନଥିଲେ ଆବେଦନ ରଦ୍ଦ ହୋଇଯିବ। ଆୟୁଷ୍ମାନ କାର୍ଡ ପାଇଁ ଆଧାର କାର୍ଡ, ରାସନ କାର୍ଡ ଏବଂ ଠିକଣା ପ୍ରମାଣପତ୍ର ଆବଶ୍ୟକ। ଏସବୁ ବ୍ୟତୀତ ଆବେଦନକାରୀଙ୍କ ଏକ ସକ୍ରିୟ ଫୋନ ନମ୍ବର ମଧ୍ୟ ରହିବା ଆବଶ୍ୟକ। ଯଦି ଏହି ଚାରୋଟି ଡକ୍ୟୁମେଣ୍ଟ ମଧ୍ୟରୁ କୌଣସିଟି ନାହିଁ, ତେବେ ଆବେଦନ ରଦ୍ଦ ହେବାର ଆଶଙ୍କା ରହିଛି। ନିକଟତମ ଜନସେବା କେନ୍ଦ୍ର ପରିଦର୍ଶନ କରି ଆୟୁଷ୍ମାନ କାର୍ଡ ପାଇଁ ଆବେଦନ କରାଯାଇପାରିବ। ଏହା ସହିତ ABHAR official website ପରିଦର୍ଶନ କରି ମଧ୍ୟ ଆବେଦନ କରିହେବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ 2 ଲକ୍ଷରୁ ଅଧିକ ଟଙ୍କା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ସରକାର ବିଚାରାଧୀନ 18 ମାସର ଡିଏ ବକେୟା ରାଶି ମୁକ୍ତ କରିବାକୁ ଯାଉଛନ୍ତି। ଯଦି ସରକାର ଏହା କରନ୍ତି, ତେବେ ଏହା ଏକ ବୁଷ୍ଟର ଡୋଜ୍ ପରି ହେବ, ଯାହା ସମସ୍ତଙ୍କୁ ବହୁତ ସାହାଯ୍ୟ କରିବ। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ଡିଏ ମଧ୍ୟ ବୃଦ୍ଧି କରାଯିବ, ଯେଉଁ କାରଣରୁ ମୌଳିକ ବେତନରେ ରେକର୍ଡ ଭାଙ୍ଗିବା ସମ୍ଭବ ବୋଲି କୁହାଯାଉଛି। ମହଙ୍ଗା ଭତ୍ତାରେ ଏହି ବୃଦ୍ଧି ଘଟିବ। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ଡିଏକୁ ପ୍ରାୟ 4% ବୃଦ୍ଧି କରିପାରନ୍ତି ସରକାର। ଏହାପରେ ଏହା 50%କୁ ବୃଦ୍ଧି ପାଇବ, ଯେଉଁ କାରଣରୁ ମୌଳିକ ବେତନରେ ବମ୍ପର ବୃଦ୍ଧି ଘଟିବ। ତେବେ ବର୍ତ୍ତମାନ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ସରକାର 46% ଡିଏ ସୁବିଧା ପ୍ରଦାନ କରୁଛନ୍ତି। ଯଦି ଡିଏ ବର୍ତ୍ତମାନ ବଢ଼େ, ତେବେ କର୍ମଚାରୀଙ୍କୁ ଖୁସି ଖବର ହେବ। ଯଦି ବର୍ତ୍ତମାନ ଡିଏକୁ ବୃଦ୍ଧି କରାଯାଏ, ତେବେ ଏହାର ହାର ଜାନୁଆରୀ 1ରୁ ପ୍ରଯୁଜ୍ୟ ବୋଲି ବିବେଚନା କରାଯିବ, ଯାହା ପ୍ରାୟ 1 କୋଟି ପରିବାରକୁ ବହୁ ପରିମାଣରେ ଉପକୃତ କରିବ। ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, କିନ୍ତୁ ଫେବୃଆରୀ ମାସରେ ଡିଏ ବୃଦ୍ଧି କରିବାକୁ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ଫ୍ରି ରାସନ ପାଇଁ ଆଜି ହିଁ କରନ୍ତୁ ଆବେଦନ। ଯଦି ଆପଣ ଗରିବ ଶ୍ରେଣୀଭୁକ୍ତ କିନ୍ତୁ ଆପଣଙ୍କ ନାମ ରାସନ କାର୍ଡରୁ କଟିଯାଇଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅନଲାଇନ ଆପଣ ଏଭଳି କାମ ଖୁବ୍ ସହଜରେ ରାସନ କାର୍ଡ ଆବେଦନ କରିପାରିବେ। ଭାରତରେ ଆୟ ଆଧାରରେ ରାସନ କାର୍ଡ ଜାରି କରାଯାଇଛି, ଯାହା ତିନି ପ୍ରକାରର। ଏହି ରାସନ କାର୍ଡଧାରୀଙ୍କୁ ଫାଇଦା। ଅତି ଗରିବ ଶ୍ରେଣୀଭୁକ୍ତ ବ୍ୟକ୍ତିବିଶେଷଙ୍କୁ ଭାରତରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ରାସନ କାର୍ଡ ପ୍ରଦାନ କରାଯାଇଛି। ଏହି ଶ୍ରେଣୀଭୁକ୍ତ ବ୍ୟକ୍ତିଙ୍କୁ ମାଗଣା ରାସନ ଯୋଗାଇ ସେମାନଙ୍କ ପୋଷଣର ଧ୍ୟାନ ରଖିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ରାସନ କାର୍ଡରେ ପ୍ରତି ପରିବାରକୁ 35 କେଜି ରାସନ ଯୋଗାଇ ଦିଆଯାଉଛି। ଦେଶର ଅଧିକାଂଶ ଲୋକ ଏହି କାର୍ଡର ଫାଇଦା ଉଠାଉଛନ୍ତି। ଏହାଛଡ଼ା ଘରୋଇ ରାସନ କାର୍ଡରେ ମଧ୍ୟ ଅନେକ ଫାଇଦା ମିଳୁଛି। ଯେଉଁମାନେ ଅତି ଗରିବ ଶ୍ରେଣୀର ଉର୍ଦ୍ଧ୍ୱରେ କିମ୍ବା ସାମାନ୍ୟ ଗରିବ ଶ୍ରେଣୀରେ ରହିଛନ୍ତି, ସେମାନଙ୍କ ପାଇଁ ସରକାର ମାଗଣା ରାସନ ବ୍ୟବସ୍ଥା କରିଛନ୍ତି। ଏହି ଶ୍ରେଣୀର ପରିବାର ପ୍ରତି ମାସରେ 5 କେଜି ମାଗଣା ରାସନ। ରାସନ କାର୍ଡରେ ନାମ ଯୋଡ଼ନ୍ତୁ। ପ୍ରଥମେ ଏକ ପରିଚୟ ପ୍ରମାଣପତ୍ର ଯୋଗାଡ଼ କରନ୍ତୁ। ଏଥିପାଇଁ ପରିବାର ମୁଖିଆଙ୍କ ନାମ ଆବଶ୍ୟକ। କେଉଁ ରାସନ କାର୍ଡର ଆବେଦନ କରୁଛନ୍ତି, ସ୍ଥିର କରନ୍ତୁ। ଅନଲାଇନ ତରିକାର ନାମ ଯୋଡ଼ନ୍ତୁ। ପ୍ରଥମେ ନିଜ ରାଜ୍ୟରେ କିମ୍ବା ଅଞ୍ଚଳରେ ଥିବା ଖାଦ୍ୟ ବିଭାଗ ଅଫିସକୁ ଯାଆନ୍ତୁ। ରାସନ କାର୍ଡରେ ପରିବାରର ସଦସ୍ୟଙ୍କ ନାମ ଯୋଡ଼ନ୍ତୁ। ଏହାପରେ ଲିଙ୍କରେ କ୍ଲିକ୍ କରି ଆବେଦନ ଫର୍ମ ଭରନ୍ତୁ। ସମସ୍ତ ବିବରଣୀ ଭରିବା ପରେ ଆପଣଙ୍କ ରାସନ କାର୍ଡ କିଛି ଦିନ ମଧ୍ୟରେ ଉପଲବ୍ଧ ହେବ।